99 ମହାବାତ୍ୟା, ଆଉ ଠିକ୍ ସେଇଭଳି ଗୋଟିଏ ମହାବାତ୍ୟା ଦେଖିଛି ଜାମାଇକା। ମହାବାତ୍ୟା ମେଲିସା ଜାମାଇକାରେ କେମିତି ପ୍ରଳୟ ରଚିଛି, ତାଣ୍ଡବ ରଚିଛି। କ୍ୟାଟାଗୋରୀ 5 ଅନ୍ତର୍ଭୁକ୍ତ ଏହି ମହାବାତ୍ୟା ମେଲିସା ଜାମାଇକାକୁ ଏକଦମ ଛାରଖାର କରିଦେଇଛି। ଏହା ସ୍ଥଳଭାଗ ଛୁଇଁବା ବେଳେ ଯାହାର ପବନର ବେଗ ଘଣ୍ଟା ପ୍ରତି 295 କିଲୋମିଟର ଥିଲା। ଆପଣ ମନେ ପକାନ୍ତୁ 1999 ମହାବାତ୍ୟା କଥା, ଓଡ଼ିଶାରେ କେମିତି ହୋଇଥିଲା ପ୍ରଳୟ। ଠିକ୍ ସେଇଭଳି ବାତ୍ୟା ଜାମାଇକାବାସୀ ସାମ୍ନା କରିଛନ୍ତି ଏବଂ କେମିତି ପୁରା ରହିଛି ସ୍ଥିତି, ଯେମିତି ଆମ ଓଡ଼ିଶାରେ ହୋଇଥିଲା ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳିଛି ଜାମାଇକାରେ। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ହୋଇଥିଲା, ଯେଉଁଥିରେ ଜାମାଇକାରେ କେମିତି ବ୍ୟାପକ କ୍ଷୟକ୍ଷତି ହୋଇଛି ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଆପଣ ଭାବନ୍ତୁ, ଭୀଷଣ ବେଗରେ ପବନ ସହିତ ବର୍ଷା ହେବ, 295 କିଲୋମିଟର ବେଗରେ, ପାଖାପାଖି 300 କିଲୋମିଟର ବେଗରେ ପବନ ବହିବ, ସ୍ଥିତି କ'ଣ ଥିବ ଆପଣ ନିଜେ ଅନୁମାନ କରନ୍ତୁ। ଆମେ ମଧ୍ୟ ତାର ମଧ୍ୟ ଚିତ୍ର ଦେଖିଛେ ଓଡ଼ିଶାରେ ଆଜିକି ଠିକ୍ 26 ବର୍ଷ ପୂର୍ବରୁ କେମିତି ଛାରଖାର ହୋଇଯାଇଥିଲା। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖାଉଛୁ, ମହାବାତ୍ୟା ପରର ଦୃଶ୍ୟ, ମହାବାତ୍ୟା ପୂର୍ବର ଦୃଶ୍ୟ। ପୂର୍ବର ଦୃଶ୍ୟ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଥିଲା, କେତେ ମନୋରମ ଥିଲା ଜାମାଇକା, କିନ୍ତୁ ମହାବାତ୍ୟା ପରର ଦୃଶ୍ୟ କେମିତି ଛାରଖାର ହୋଇଯାଇଛି ଜାମାଇକା, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀଙ୍କ ବସତିର ଆଉ ଚିହ୍ନ ବର୍ଣ୍ଣ ନାହିଁ। ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯାଇଥିଲା, ଯେଉଁଥିପାଇଁ ଅନେକ ଧନ ଜୀବନ ରକ୍ଷା ପାଇଯାଇଛି। କିନ୍ତୁ ପ୍ରଳୟର ଚିହ୍ନ ପରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆସୁଛି। ଜାମାଇକାର ଗଛ ସବୁ ଭାଙ୍ଗି ପଡ଼ିଛି, ଘର ନଷ୍ଟ ହୋଇଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଜାମାଇକାର ଏକ ତୃତୀୟାଂଶ ଅଞ୍ଚଳ ବର୍ତ୍ତମାନ ଅନ୍ଧକାରରେ ଅଛି। ଏ ମହାବାତ୍ୟାରେ ଦେଖିବା କି 3 ଜଣଙ୍କର କୁହାଯାଉଛି ମୃତ୍ୟୁ ହୋଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ସେମାନେ ଏମିତି ବାତ୍ୟା ପୂର୍ବରୁ କେବେ ଦେଖିନଥିଲେ। ଅର୍ଥାତ୍ ଇଏ ଇତିହାସରେ ଦେଖିବା କି ସେମାନଙ୍କ ପାଇଁ ପ୍ରଥମ। ଆଗୁଆ ଯେହେତୁ ସେମାନେ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଅନେକ ଧନ ଜୀବନ ରକ୍ଷା ହୋଇଯାଇଛି। କିନ୍ତୁ ଏଇ ଦୃଶ୍ୟ ଦେଖନ୍ତୁ, ବାତ୍ୟା ପରର ଦୃଶ୍ୟ କେତେ ଭୟଙ୍କର, କେତେ ଭୟାନକ, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଘର ସବୁ ଭାଙ୍ଗି ଯାଇଛି, କୋଠା ଘର ମଧ୍ୟ ଭାଙ୍ଗି ଯାଇଛି, ତା ସହିତ ଅନେକ ଗଛ, ଏକ ତୃତୀୟାଂଶ ଗଛ ମଧ୍ୟ ପୁରା ରାସ୍ତାରେ ଲୋଟି ପଡ଼ିଛି। ଆପଣ ଇଏ ଯୋଉ ଭିଜୁଆଲ ଦେଖୁଛନ୍ତି, ଘରର ଉପର ଆଉ କିଛି ନାହିଁ, ଛାତ ଉଡ଼ାଇ ନେଇଛି। 300 କିଲୋମିଟର ବେଗରେ ପବନ ଆପଣ ଅନୁମାନ କରନ୍ତୁ। ଆମେ 1999 ମହାବାତ୍ୟାର ହଉଛି ମୂକ ସାକ୍ଷୀ। ଆମେ ମଧ୍ୟ ଓଡ଼ିଶାବାସୀ ଦେଖିଛେ କେତେ ଭୟଙ୍କର ଥିଲା, କେତେ ପ୍ରଳୟଙ୍କାରୀ ଥିଲା। ଅନେକ ଗାଁ ନିଶ୍ଚିହ୍ନ ହୋଇଯାଇଥିଲା, ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା। ଏବଂ ଜାମାଇକାବାସୀ ଯଦିଓ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ବହୁ ଧନ ଜୀବନ ରକ୍ଷା ହୋଇପାରିଛି। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଛାରଖାର ହୋଇଯାଇଛି ଘର, ଏ ଗାଡ଼ି। ଆପଣ ଯାହା ବି ଦେଖୁଛନ୍ତି ହେଉଛି ଡ୍ରୋନ୍ ମାଧ୍ୟମର ଆକାଶ ମାର୍ଗରୁ ଉତ୍ତୋଳିତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ ଘରର ଉପର କେମିତି ବର୍ତ୍ତମାନ ସ୍ଥିତି ରହିଛି, ଛାତ ଉଡ଼ାଇ ନେଇଛି। ଯୋଉଠି 300 କିଲୋମିଟର ବେଗରେ ପବନ ବହିବ, ସ୍ଥିତି କ'ଣ ହେବ ଆପଣ ନିଜେ ଅନୁମାନ କରନ୍ତୁ। ଏବଂ ସେଭଳି ସ୍ଥିତି ଦେଖିବାକୁ ମିଳିଛି ଜାମାଇକାରେ। ଏବଂ ଇଏ କୁହାଯାଉଛି 2025ର ଇଏ ସବୁଠାରୁ ଭୟାନକ ବାତ୍ୟା ଏବଂ ଯାହା ଜାମାଇକାବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତ ବିଶ୍ୱ ଦେଖିଛି ଏଭଳି ଏକ ଅସମ୍ଭବ ଦୃଶ୍ୟ ଏବଂ ଅସମ୍ଭବ ବାତ୍ୟା ଆମେ କହିପାରିବା। ଯେତେବେଳେ ଜାମାଇକାରେ ତାଣ୍ଡବ ରଚିଲା, ଜାମାଇକାରେ ପ୍ରଳୟ ରଚିବା ପରେ କ୍ୟୁବାରେ ମହାବାତ୍ୟା ମେଲିସା ବହୁ କ୍ଷୟକ୍ଷତି କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ହୋଇଥିଲା। ବିପଦକୁ ଦୃଷ୍ଟିରେ ରଖାଯାଇ ସମୁଦ୍ର ଉପକୂଳକୁ ଖାଲି କରାଯାଇଥିଲା। କ୍ୟୁବା ସରକାର ପାଖାପାଖି 7.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ମହାବାତ୍ୟା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସହର ଭିତରକୁ ସମୁଦ୍ରର ପାଣି ପଶି ଆସିଥିଲା। ରାସ୍ତାରେ ପ୍ରଖର ବେଗରେ ପାଣିର ସୁଅ ଛୁଟିଥିଲା। ପ୍ରବଳ ବେଗରେ ପବନ ଯୋଗୁଁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ମଙ୍ଗଳବାର ରାତିରେ କ୍ୟୁବାରେ ତାଣ୍ଡବ ରଚିବା ପରେ ଏହା ବାହାମା ଆଡ଼କୁ ଗତି କରିଛି। ଏ ମହାବାତ୍ୟାରେ କ୍ୟୁବାରେ ବହୁ କ୍ଷୟକ୍ଷତି ହୋଇଛି, 2 ଜଣଙ୍କ ଜୀବନ ଯାଇଛି, 4 ଜଣ ନିଖୋଜ ଅଛନ୍ତି। ସେହିପରି ହାଇତିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି ମହାବାତ୍ୟା ମେଲିସା। ଏବଂ ଇଏ ତାର ଗୋଟେ ଝଲକ, ପ୍ରବଳ ଜୋରେ ବର୍ଷା, ତା ସହିତ ଘରଦ୍ୱାର ଭାଙ୍ଗିଛି, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆପଣ ଭାବନ୍ତୁ 295 କିଲୋମିଟରରୁ 300 କିଲୋମିଟର ବେଗରେ ପବନ ବହିଲେ କେତେ ଭୟଙ୍କର। ଇଏ 100 ବର୍ଷ ଭିତରେ ଶକ୍ତିଶାଳୀ ବାତ୍ୟା ବୋଲି ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି। ଏବଂ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଜାମାଇକାରେ ମାଡ଼ ହୋଇଛି ଶତାବ୍ଦୀର ସବୁଠୁ ବଡ଼ ବାତ୍ୟା ମେଲିସା ଏବଂ ସବୁ କିଛି ଆଖି ପିଛୁଳାକେ ଧ୍ୱଂସ ଲୀଳା ରଚିଛି। ଏବଂ 100 ବର୍ଷ ଭିତରେ ଏହା ସବୁଠାରୁ ବଡ଼ ବାତ୍ୟା ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି। ଏବଂ ପ୍ରଚଣ୍ଡ ପ୍ରଭାବ କେତେ ରହିଛି, କଂକ୍ରିଟ କୋଠାକୁ ମଧ୍ୟ କ୍ଷତି ପହଞ୍ଚାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଜାମାଇକାରେ ତାଣ୍ଡବ ରଚିବା ପରେ କ୍ୟୁବାରେ ମଧ୍ୟ କୋଉଭଳି ଭାବରେ ପ୍ରବଳ ଜୋରେ ପବନ, ଭୀଷଣ ବର୍ଷା ଏବଂ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପୁରା ଧ୍ୱଂସ ଲୀଳା ରଚିଛି। ଯେହେତୁ ବଡ଼ କଥା ହେଉଛି କି କ୍ୟାଟାଗୋରୀ 5 ବାତ୍ୟା ସର୍ବାଧିକ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ, ଆପଣ ମଧ୍ୟ ଜାଣିଛନ୍ତି। ତ ସେଇଭଳି ଚିତ୍ର ମଧ୍ୟ ଆମେ ଦେଖୁଛେ କ୍ୟୁବାରୁ, ସେଇଭଳି ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ।
ବର୍ତ୍ତମାନ ରହିଛି ଜାମାଇକାରେ। ଇଏ ବର୍ତ୍ତମାନ ଆଗକୁ ରେଷ୍ଟୋରେସନ କରିବା ଜାମାଇକାବାସୀ, କ୍ୟୁବାବାସୀଙ୍କ ପାଇଁ ଇଏ ବେଶ ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ।